ସିଦ୍ଦରାମୈୟାଙ୍କୁ ଇସିଙ୍କ ନୋଟିସ୍। ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ନୋଟିସ୍ ଜାରି। କର୍ଣ୍ଣାଟକକୁ ଆଧାର କରି ତେଲେଙ୍ଗାନା ହାତେଇବା ଲକ୍ଷ୍ୟରେ କଂଗ୍ରେସ। ସିଦ୍ଦରାମୈୟାଙ୍କ ନେତୃତ୍ୱରେ କର୍ଣ୍ଣାଟକ ସରକାରଙ୍କୁ ନିର୍ବାଚନ ଆୟୋଗ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ତେଲେଙ୍ଗାନାରେ ସରକାରୀ ବିଜ୍ଞାପନ ଦେଇ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ନଭେମ୍ବର 27ରେ ନିର୍ବାଚନ ଆୟୋଗ ବିଜ୍ଞପ୍ତି ଜାରି କରିଛନ୍ତି। ନିର୍ବାଚନ ପ୍ୟାନେଲ କହିଛି ଯେ ଭାରତୀୟ ଜନତା ପାର୍ଟି ଏବଂ ତେଲେଙ୍ଗାନାର ଶାସକ ଦଳ ବିଆର୍ଏସ୍ କର୍ଣ୍ଣାଟକ ସରକାରର ଅନେକ ଖବରକାଗଜରେ ହାଇଦ୍ରାବାଦ ସଂସ୍କରଣରେ ବିଜ୍ଞାପନ ପ୍ରକାଶ କରିଛନ୍ତି। ହିନ୍ଦୁସ୍ତାନ ଟାଇମ୍ସ ରିପୋର୍ଟ କରିଛି ଯେ ନିର୍ବାଚନ ଆୟୋଗ ଏହାର ରେକର୍ଡ ଯାଞ୍ଚ କରିବାକୁ ପାଇଛି ଯେ କଂଗ୍ରେସକୁ ସେପରି ଅନୁମତି ଦିଆଯାଇ ନାହିଁ କିମ୍ବା କର୍ଣ୍ଣାଟକ ସରକାରଙ୍କ ତରଫରୁ କୌଣସି ଆବେଦନ ବିଚାରାଧୀନ ନାହିଁ। ନିର୍ବାଚନ ଆୟୋଗର ବିଜ୍ଞପ୍ତିରେ କୁହାଯାଇଛି ଯେ କର୍ଣ୍ଣାଟକ ସରକାର କଲ୍ୟାଣମୂଳକ ଯୋଜନା ତଥା ତେଲେଙ୍ଗାନାର ନିର୍ବାଚନୀ ରାଜ୍ୟରେ ପ୍ରସାରିତ ଖବରକାଗଜରେ ସରକାରଙ୍କର ସଫଳତା ଧାରଣ କରିଥିବା ବିଜ୍ଞାପନ ଦେଇଛନ୍ତି, ଯାହା ଆୟୋଗର ନିର୍ଦ୍ଦେଶର ଚରମ ଉଲ୍ଲଂଘନ ଅଟେ। ନଭେମ୍ବର 28 ସୁଦ୍ଧା ଏହି ପ୍ରସଙ୍ଗରେ ସ୍ପଷ୍ଟୀକରଣ ଦେବାକୁ ନିର୍ବାଚନ ଆୟୋଗ କର୍ଣ୍ଣାଟକ ସରକାରଙ୍କୁ କହିଛନ୍ତି। ତେଲେଙ୍ଗାନାରେ ଏଭଳି ବିଜ୍ଞାପନ ପ୍ରକାଶନକୁ ତୁରନ୍ତ ବନ୍ଦ କରିବାକୁ ନିର୍ବାଚନ ଆୟୋଗ ମଧ୍ୟ ସିଦ୍ଦରାମୈୟା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ପାଇଁ ସୂଚନା ଓ ଜନସମ୍ପର୍କ ବିଭାଗର ଦାୟିତ୍ୱରେ ଥିବା ସଚିବଙ୍କ ବିରୋଧରେ କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ତାହା ଆୟୋଗ ରାଜ୍ୟ ସରକାରଙ୍କୁ ମଧ୍ୟ କହିଛନ୍ତି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କଂଗ୍ରେସ କର୍ଣ୍ଣାଟକ ସିଏମ୍ ଏବଂ ଡେପୁଟି ସିଏମ୍ ସମେତ ପ୍ରାୟ 3-4 ଜଣ ନେତାଙ୍କୁ ତେଲେଙ୍ଗାନା ପଠାଇଛି। କର୍ଣ୍ଣାଟକ ସରକାରଙ୍କର କ୍ୟାବିନେଟ୍ର 75% ମନ୍ତ୍ରିମଣ୍ଡଳ ତେଲେଙ୍ଗାନାରେ ନିର୍ବାଚନ ପ୍ରଚାର କରୁଛନ୍ତି। କର୍ଣ୍ଣାଟକରେ ବିଜେପିକୁ କଂଗ୍ରେସ ଏକ ବଡ଼ ପରାଜୟ ଦେଇଥିଲା। ଏହା ବ୍ୟତୀତ ତାଙ୍କର ପାଞ୍ଚୋଟି ଗ୍ୟାରେଣ୍ଟି ମଧ୍ୟ ସେଠାରେ ବହୁତ ଲୋକପ୍ରିୟ ଥିଲା। ଏହି ଯୋଜନାକୁ ଆଧାର କରି କଂଗ୍ରେସ ତେଲେଙ୍ଗାନାରେ ଛଅଟି ଗ୍ୟାରେଣ୍ଟି ଆଣିଛି। ଏକ ସପ୍ତାହ ଧରି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦାରାମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ସମେତ ପ୍ରାୟ 10 ଜଣ ମନ୍ତ୍ରୀ ଏଠାରେ ପ୍ରଚାର କରୁଛନ୍ତି। ତେଲେଙ୍ଗାନାର 119ଟି ବିଧାନସଭା ଆସନ ପାଇଁ ଭୋଟ 30 ନଭେମ୍ବରରେ ହେବାକୁ ଥିବାବେଳେ ଏହାର ଫଳାଫଳ 3 ଡିସେମ୍ବରରେ ଘୋଷଣା କରାଯିବ। Bureau report, ରାଇଜିଙ୍ଗ Odisha.